ଆଜି ସେ Akasha Deepa ସମ୍ପର୍କୀୟ ଗଳ୍ପଟି ଆପଣଙ୍କ ଆଗରେ ପରିବେଷଣ କରାଯାଉଛି। ଆଶା କରାଯାଉଛି ଦର୍ଶକ ବନ୍ଧୁ ଏବଂ ଶ୍ରୋତା ବନ୍ଧୁମାନେ ଏହାକୁ ଆଦର ସହିତ ଗ୍ରହଣ କରିବେ। Akasha Deepa, Rabindra Narayan Mishra ଲେଖକ। Kartik ହବିଷ, ତୁଳସୀ ଚଉଡ଼ା, ଆକାଶଦୀପ।
Kartik ହବିଷ, ତୁଳସୀ ଚଉଁରା, ଆକାଶଦୀପ।
ମାଇ ପିତୃପୁରୁଷ ପିତାମାତା first wife Atma Swaha. Renu ହାତକୁ ଲଫାପାଟି ବଢ଼େଇ ଦେଉ ଦେଉ ଯୁବକ ରେଣୁକୁ କହିଲା, ମାଉସୀ, ମୁଁ ଦେବର ସାଙ୍ଗ। ଏ ହେଉଛି ଦେବର ଚିଠି, ଇମେଲରେ ଆସିଥିଲା। ଦେବ କହିଥିଲା ଦିନେକା ଦିନେ ତୁମ ପାଖରେ ପହଞ୍ଚେଇ ଦେବାକୁ। ତେଣୁ କଟକରୁ ଗାଡ଼ିରେ ଆସିଲି ତୁମକୁ ଏ ଚିଠି ଦେବାକୁ। ଯାଉଛି ମାଉସୀ, ପ୍ରଣାମ। Renu ଚିଠିଟିକୁ ଚୁମାଟିଏ ଦେଇ ପଢ଼ି ଚାଲିଲା। ବୋଉଲୋ, ପ୍ରଣାମ ନେବୁ। Robert ଓ ମୁଁ ତୋଠାରୁ ବିଦା ନେଇ ଆମେରିକାରେ ଭଲରେ ପହଞ୍ଚିଲୁ। ବାଟଯାକ ଉଡ଼ାଜାହାଜରେ Robert ତୋ ଉପରେ ପ୍ରଶଂସା କରି ଚାଲିଥାଏ, aunty very very ଆଫେକ୍ସନେଟ୍, ମାନେ aunty ଭାରି ସ୍ନେହୀ। Next Kartik I will come and stay with aunty, ମାନେ ଆସନ୍ତା ବର୍ଷ Kartik ମାସରେ ଆସି ତୋ ପାଖରେ ରହିବ। ଶୁଣୁ, ତୋ ପାଖକୁ ଆସିଲା ଦିନଠୁ ତାର ଏଠି ଆରମ୍ଭ ହେଲା ଲୀଳା। କ'ଣ ତୋତେ ଆଉ ସେ କଥା କହିବି, ସବୁ ଶୁଣିଲେ ତୁ ହସି ହସି ଗଡ଼ିଯିବୁ। ପହଞ୍ଚୁ ପହଞ୍ଚୁ ନିମନ୍ତ୍ରଣ ଛାପି ବାଣ୍ଟିଦେଲା ତା ବନ୍ଧୁ ମହଲରେ। Come tomorrow love evening to my house, you will take habish rice, see Chaura worship, salute Akash Deep. ମାନେ ଆସନ୍ତାକାଲି ସନ୍ଧ୍ୟାରେ ମୋ ଘରକୁ ଆସି ପହଞ୍ଚିଯାଅ, ହବିଷାନ୍ନ ଖାଇବ, ଚଉରା ପୂଜା ଦେଖିବ ଓ ଆକାଶ ଦୀପକୁ ନମସ୍କାର କରିବ। ଆଲୋ, ସାଙ୍ଗେ ସାଙ୍ଗେ ତା 30 ମହଲା ଘର ପଛ ଆଡ଼ ବାଡ଼ିରେ ତୁ ଶିଖାଇଦେବା ମତେ ଚୁଲିଟିଏ କରିଦେଲା। କେହି ଦେଖିବେନି ବୋଲି ଚୁଲି ଚାରିପଟେ କନାର ବାଡ଼ ଦେଇଦେଲା। ତୁଳସୀ ଚଉରାଟାଏ ସାଙ୍ଗେ ସାଙ୍ଗେ ନିଜେ ନିଜେ ଇଟା କାଦୁଅରେ ଗଢ଼ିଦେଲା। ତୋ ପାଖରୁ ଆଣିଥିବା ତୁଳସୀଙ୍କ photo ଚଉରା ପାଖରେ ସୁନ୍ଦର ଭାବରେ ସଜେଇ ଦେଲା। ଆଉ ସେଇ photo ତଳେ ତୋର ଗୋଟାଏ ସୁନ୍ଦର photo ଯାହା ସେ ଗାଁରେ ଉଠେଇଥିଲା ରଖି ପୂଜା ଆରମ୍ଭ କରିଦେଲା। ତୋ photo କାହିଁକି ରଖିଛୁ ବୋଲି ତାକୁ ପଚାରିବାରୁ ମୋତେ କହିଲା, aunty is my guru, guru should be worshipped. ବହୁତ ଥର ତାକୁ ଶିଖାଇଲି, ଗୋରୁ ନୁହେଁ ଗୁରୁ, ମାନେ aunty ହେଉଛି ମୋ ଗୁରୁ, ଗୁରୁଙ୍କ ପୂଜା କରାଯିବା ଉଚିତ। ତାକୁ ଆମ ଗାଁ ଲୋକେ କହିଛନ୍ତି ଯେ ଯାହାଠାରୁ ଧର୍ମ କଥା ଶିଖିବ ସେ ତୁମର ଗୁରୁ। ତେଣୁ ଚଉରା ପାଖରେ ତୋ photo ରଖି ପୂଜା ଆରମ୍ଭ କରିଦେଇଛି। ତା ଉଡ଼ାଜାହାଜରେ ଗୋଟିଏ ଦୂର ଜାଗାକୁ ଯାଇ ମାଟି ହାଣ୍ଡି, କଦଳୀପତ୍ର, ସାରୁ, କଞ୍ଚା କଦଳୀ କିଣି ଆଣିଲା। ଏଠାରେ ମିଳିବନି ବୋଲି Agasti ଶାଗ ଓ ରାନ୍ଧିବା ପାଇଁ ତୋ ପାଖରୁ ତା ଭାଷାରେ Agasti ଶାଗ, ଅଗସ୍ତିକୁ ସେ Agasti କହି ଚାଲିଛି। ହବିଷାନ୍ନ ରାନ୍ଧିବା ପାଇଁ ତୋଠାରୁ ଚଟୁ ଆଉ ଡଙ୍କା ମାଗି ଆଣିଥିଲା। ବାସ୍, ତୋ ଶିଖାଇବା ମତେ କନା ଘେରା ଜାଗାରେ ଚୁଲି କରି ଆରମ୍ଭ କରିଦେଲା ହବିଷ rice, ମାନେ ହବିଷାନ୍ନ ରନ୍ଧା। ତତେ ଦେଖି ମୋତେ କହିଲା ତାକୁ ଧୋତି, ଧୋତିକୁ ସେ ଢୋଟି କହୁଛି, ପିନ୍ଧେଇ ଦେବାକୁ। ଆଲୋ, ମୋତେ ପାଣି ପିଆଇ ଦେଲା ଢୋଟି ପିନ୍ଧେଇବାକୁ। ଯେମିତି ଶିଖାଇଲେ ବି କଛା ଫିଟିଗଲା ତ କୁଞ୍ଚ ଫିଟିଗଲା। ଶେଷରେ ଅଣ୍ଟା ପାଖରେ dhoti ଉପରେ ଗୋଟାଏ ଦଉଡ଼ି ବନ୍ଧା ହେଲା। ତୋଠୁ ଶିଖିଛି ରନ୍ଧା କେହି ଦେଖିବେନି ବୋଲି, ତେଣୁ ସେ ଚାରିପଟେ କନା ଘେରାଇ ତା ଉପରେ ଲେଖିଦେଲା ହବିଷ being cooked, ମାନେ ହବିଷାନ୍ନ ରନ୍ଧା ହେଉଛି। ଗୋଟାଏ ବଡ଼ ହାଣ୍ଡିକୁ କଣା କରି ତୋଠାରୁ ମାଗି ଆଣିଥିବା ବଡ଼ ଶିକାରେ ତାକୁ ଥୋଇ ତା ଭିତରେ ସୁନ୍ଦର ବଡ଼ ଦୀପଟିଏ ରଖି ପୁଲି ଲଗାଇ ବଡ଼ ବାଉଁଶରେ ହାଣ୍ଡିକୁ ଉପରକୁ ଟେକି ଆକାଶ ଦୀପ ଜଳାଇବା ପାଇଁ ସବୁ ପ୍ରସ୍ତୁତ କରି ରଖିଲା। ତା ନିମନ୍ତ୍ରଣ ରକ୍ଷା କରି ସନ୍ଧ୍ୟାବେଳେ ଯେତେବେଳେ ସାଙ୍ଗମାନେ ପହଞ୍ଚିଗଲେ ତାଙ୍କୁ ବୁଝାଇ କହିଲା, all of you listen, ମାନେ ସମସ୍ତେ ଶୁଣ, ହବିଷ rice preparation method, ମାନେ ହବିଷାନ୍ନ ରନ୍ଧା କିପରି ହୁଏ। This is very very pure food prepared by Vidhavas in India. Curry that is prepared for it is called dalma. No oil is used, only pure cow ghee is used. Potato, cabbage, tomato are not used. Only moog green plantain, sadu vegetables are put in it. Nobody sees this preparation. It is Prepared in earthen pot called handi. Two wood spoons called chatu and donka are used to stir the rice and curry. I learnt it from my auntie. She is Dev's mother. She is very good. She is Vidhava, means widow. She lost her husband and not married till today. We will take habish rice, dalma and Agasti sag. No noise while eating. But before that, Akash Deep should be burnt on Tulsi Chaura. Chaura worship is done first. Near Chaura, we will worship Radha and Damodar. Then after lifting Akash Deep, you have to pray for your forefathers, means Atma. I will pray for my Pitrupurush, means forefathers. My Pita mane father, my Mata mane mother, and my first wife Mary, whom I love very much. You also pray for your dead father, mother, Pita Mata and wife. Lastly, say 3 times, peace, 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 means Shanti, Shanti, Shanti. ସେ ଏସବୁ ଯାହା କହିଲା ତାର ଅର୍ଥ ହେଲା, ନିମନ୍ତ୍ରଣ ରକ୍ଷା କରି ତା ଘରକୁ ଆସିଥିବା ଲୋକମାନଙ୍କୁ ବୁଝେଇ ଦେଲା ହବିଷାନ୍ନ କେମିତି ରନ୍ଧା ହୁଏ। ସେ କହି ଚାଲିଥାଏ, ହବିଷାନ୍ନ ଭାରି ପବିତ୍ର ଖାଦ୍ୟ, ଯାହାକୁ ବିଧବାମାନେ ଭାରତରେ ପ୍ରସ୍ତୁତ କରନ୍ତି। ଯେଉଁ ତରକାରୀ ତିଆରି ହୁଏ ତାକୁ ଡାଲମା କହନ୍ତି। ସେଥିରେ ତେଲ ପଡ଼େ ନାହିଁ, ଗାଈ ଘିଅ ପକାଯାଏ। ଆଳୁ, ବିଲାତି ବାଇଗଣ, କୋବି ସେଥିରେ ପଡ଼ିବ ନାହିଁ। କେବଳ କଞ୍ଚା ମୁଗ, କଞ୍ଚା କଦଳୀ, ସାରୁ ଓ ଓଉରେ ଏହି ତରକାରୀ ତିଆରି ହୁଏ। ସେ ସମସ୍ତଙ୍କୁ ତୋ ଠାରୁ ଆସିଥିବା ଓଉ ଓ Agasti ଶାଗ ଦେଖେଇଲା। ତାପରେ ସେ ତୋ ପାଖକୁ ଆଣିଥିବା ଚଟୁ ଓ ଡଙ୍କା ଦେଖାଇ ସେଥିରେ କେମିତି ଘାଣ୍ଟି ଦିଆଯାଏ ସେ କଥା ଦେଖାଇଲା ଆଉ କହିଲା, ମୁଁ ଏସବୁ ଦେବର ମା ଯେ ସ୍ୱାମୀ ମରିଯିବା ପରେ ବିଧବା ହୋଇଛନ୍ତି ତାଙ୍କଠାରୁ ଶିଖିଛି। ସେଇ ହବିଷାନ୍ନ, ଡାଲମା ଆଉ Agasti ଶାଗ ଆମେ ଖାଇବା। ଖାଇବା ବେଳେ ପାଟି ଫିଟେଇବା ମନା। ଖାଇବା ଆଗରୁ ଚଉରା ପାଖରେ Radha Damodar ପୂଜା କରିବ ଓ ଆକାଶ ଦୀପ ଜଳା ହେବ। ଦଉଡ଼ିରେ ଆକାଶ ଦୀପ ଉପରକୁ ବାଉଁଶରେ ପୁଲି ବନ୍ଧାଯାଇ ଉଠାଯିବ। ସେମାନଙ୍କୁ କହିଲା, ଆକାଶ ଦୀପ ଉଠାଇବା ପରେ ତୁମେ ତୁମ ପରଲୋକଗତ ପିତୃପୁରୁଷ ଓ ଅନ୍ୟାନ୍ୟଙ୍କ ଆତ୍ମା ଶାନ୍ତି ପାଇଁ ପୂଜା କରିବ। ସେ ବୁଝେଇ ଦେଲା, ପିଟା ମାନେ father ଓ ମାଟା ମାନେ ମଦର। ଏ ଦେଶରେ ଆମେ ଜାମା ବଦଳାଇଲା ଭଳି ନିଜ ଇଚ୍ଛାରେ ସ୍ୱାମୀ ସ୍ତ୍ରୀ ବଦଳାନ୍ତି ଓ ସ୍ତ୍ରୀ ସ୍ୱାମୀ ବଦଳାନ୍ତି, ଅର୍ଥାତ୍ ବାହା ହେଇଯାଆନ୍ତି ବହୁତ ଥର। Patni ତା ପତ୍ନୀକୁ Patni କହୁଥାଏ। ମେରିର ଆତ୍ମା ପାଇଁ ସେଦିନ ପ୍ରାର୍ଥନା କରିସାରି ଉପସ୍ଥିତ ଭଦ୍ର ମହିଳା ଓ ଭଦ୍ରଲୋକଙ୍କୁ କହିଲା, ସେମାନଙ୍କ ସ୍ୱର୍ଗତ ପତି ଓ ପତ୍ନୀଙ୍କ ସ୍ମୃତିରେ ଆକାଶ ଦୀପ ଉଠାଇବା ପାଇଁ। ତାପରେ ନିଜେ ନିଜର ସ୍ୱର୍ଗର ପିତୃପୁରୁଷ, ସ୍ୱାମୀ ଓ ସ୍ତ୍ରୀଙ୍କ ଆତ୍ମା ଶାନ୍ତି ପାଇଁ ପ୍ରାର୍ଥନା କରିବାକୁ ଓ ତିନିଥର ଶାନ୍ତି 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 କହିବାକୁ। ତୁ ଏମିତି ରବର୍ଟକୁ ହବିଷ ରନ୍ଧା ଶିଖାଇ ଦେଇଥିଲୁ ଯେ ସେ ରାନ୍ଧିଥିବା ହବିଷ ଅନ୍ନ, Agasti ଶାଗ ଓ ଡାଲମା ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଏତେ ଭଲ ଲାଗିଲା ଯେ ସମସ୍ତେ ତା'ଠାରୁ ରନ୍ଧା ପ୍ରଣାଳୀ ଟିପି ନେଉଥାନ୍ତି ନିଜ ନିଜ ଡାଏରୀରେ। ତାର ସେଦିନର ଏସବୁ ଲୀଳାର photo ଉଠିଛି ଓ ସେସବୁ Robert ସାଇତି ରଖିଛି ତତେ ନେଇ ଗାଁରେ ଦେଖାଇବା ପାଇଁ। ହଁ, ଆଉ ଗୋଟେ ମଜା କଥା ଶୁଣୁ। ସେଦିନ ଆକାଶ ଦୀପ ଜଳାଇ ସାରି ହବିଷାନ୍ନ, ଡାଲମା, ଶାଗ ଖାଇବା ପରେ Robert ବସିଗଲା ସମସ୍ତଙ୍କ ମେଳରେ। ଆମ ଗାଁରେ 4 ଦିନ ରହିଲା ବେଳେ କିଏ ଗାଁବାଲା ତାକୁ କହିଦେଇଛନ୍ତି ଯେ ପୂର୍ଣ୍ଣିମା ପରଦିନ ଛାଡ଼ ଖାଇ ହୁଏ, ମାଛ ମାଂସ ଜୋର ଖିଆ ହୁଏ। ତେଣୁ ସମସ୍ତଙ୍କୁ ବୁଝେଇଦେଲା ଚାଡ଼ ଖାଇ, ଛାଡ଼ ଖାଇକି ସେ ଚାଡ଼ ଖାଇ କହୁଛି, means you take all types of meat and fish. ମାନେ ଛାଡ଼ ଖାଇଲେ ଅର୍ଥ ହେଲା ତୁମକୁ ସବୁ ପ୍ରକାର ମାଂସ ଓ ମାଛ ଖାଇବାକୁ ପଡ଼ିବ। ତା ନହେଲେ କାଳେ observance of Kartik will bear no fruit, ମାନେ Kartik ପାଳନରେ କିଛି ଫଳ ମିଳିବ ନାହିଁ। ସମସ୍ତେ ମନ ଦେଇ ତା କଥା ଶୁଣି ଡାଏରୀରେ ଟିପି ନେଇ ପୂର୍ଣ୍ଣିମା ପରଦିନ ମାଛ ମାଂସ ଖାଇବା ଯୋଗାଡ଼ରେ ସେଇଦିନଠୁ ଯୋଜନା କଲେ। ଏଇଥିରୁ ତୁ ଜାଣିବୁ Robert ଆମ ଗାଁରୁ ଫେରିଲା ପରେ ସମସ୍ତଙ୍କୁ କି ଶିକ୍ଷା ଦେଇ କ'ଣ କ'ଣ କହିଛି। ହଁ, ସମସ୍ତଙ୍କୁ ସଭାରେ ଆହୁରି ମଧ୍ୟ ବୁଝେଇ କହିଛି, Hindu religion is supreme. It takes care of our forefathers and parents souls Shanti. ମାନେ Hindu ଧର୍ମ ସବୁଠାରୁ ଭଲ। ଏହା ଆମ ପିତୃପୁରୁଷ ପିତାମାତାଙ୍କ ଆତ୍ମାର ଶାନ୍ତି ପାଇଁ ସବୁ ଯତ୍ନ ନେଇଥାଏ। ତତେ ଏସବୁ କଥା ଜଣେଇବାକୁ ଜିଦ୍ କରିବାରୁ ମୁଁ ତୋ ପାଖକୁ ଏ ଚିଠି ଇମେଲରେ ଜଣ ବନ୍ଧୁଙ୍କ ହାତରେ ପଠେଇଛି। ତୁ ଠିକ୍ ପୂର୍ଣ୍ଣମୀ ଦିନ ଏ ଚିଠି ପାଇବୁ। ସେଦିନ ଏଠି ଚାଡ଼କାଇ କାର୍ଯ୍ୟର ଯୋଜନା ଚାଲିଥିବ। ସେସବୁ କଥା ପରେ ଚିଠିରେ ଲେଖିବି। ମୋର ପ୍ରଣାମ ନେବୁ। ଇତି ତୋର ସ୍ନେହର ପୁଅ ଦେବ।